Hello friends, welcome back to my channel Instant Knowledge. ଆଜି ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର ଛୋଟ ଭାଷଣଟିଏ ଦେଖିବା। ଆଶା କରୁଛି ତୁମକୁ ଏ ଭାଷଣଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପିଦିଅ, ଯାହାଫଳରେ ତୁମକୁ ଆଗାମୀ ଅପଡ଼େଟ୍ ଗୁଡ଼ିକ ସହଜରେ ମିଳିପାରିବ। ଚାଲ ଭିଡ଼ିଓଟି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ୱର୍ଣ୍ଣିମ ଅବସରରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରୁଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣପ୍ରସୂ ଭାରତ, ଏହାର ଐଶ୍ୱର୍ଯ୍ୟରେ ପ୍ରଲୋଭିତ ହୋଇ ବିଦେଶୀ ବଣିକ ଆସିଥିଲେ ବାଣିଜ୍ୟ କରି। ବାଣିଜ୍ୟ କରୁ କରୁ ସମଗ୍ର ଦେଶକୁ ଶାସନ କଲେ। ଶାସନର ନାମରେ ଆରମ୍ଭ କଲେ ଶୋଷଣ ଓ ଅତ୍ୟାଚାର। ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ତାକୁ ସହିବାକୁ ପଡ଼ିଲା ଲାଠି ଓ ବେତ ପ୍ରହାର। ଶଠ କ୍ଲାଇଭର ଦ୍ୱୈତ ଶାସନ ଢାଙ୍କିଦେଲା ଦୁର୍ଦ୍ଦଶାର କଳା ବାଦଲ। ଇଂରେଜଙ୍କ ଅତ୍ୟାଚାର ଓ ଶୋଷଣ ଭାରତୀୟ ସିପାହୀଙ୍କ ପକ୍ଷରେ ଅସହ୍ୟ ହୋଇଉଠିଲା। ଫଳସ୍ୱରୂପ ଜନ୍ମ ନେଲା 1857 ମସିହାର ସିପାହୀ ବିଦ୍ରୋହର ଅଗ୍ନି। ଏହା ଥିଲା ଭାରତୀୟଙ୍କ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହାପରେ ଏ ନିଆଁ ଆଉ ଲିଭି ନଥିଲା। ଭାରତୀୟମାନଙ୍କ ମନରେ ଜାଗ୍ରତ ହୋଇଥିବା ଦେଶପ୍ରେମ ରଥର ସାରଥି ସାଜିଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ବ୍ୟତୀତ ପଣ୍ଡିତ ନେହେରୁ, ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭଗତ ସିଂ ଆଦି ଏ ସଂଗ୍ରାମରେ ଜଣେ ଜଣେ ରଥୀ ସାଜିଲେ। ଅନେକ ବାର କାରାବରଣ କରି, ଲାଠିମାଡ଼ ସହି ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜଙ୍କଠାରୁ ଛଡ଼ାଇ ଆଣିଲେ ବହୁ ପ୍ରତୀକ୍ଷିତ ସ୍ୱାଧୀନତା। ଆମ ତ୍ରିରଙ୍ଗା ଫର ଫର ହୋଇ ଉଡ଼ି ବିଶ୍ୱରେ ଭାରତର ସ୍ୱାଧୀନତା ପ୍ରଚାର କଲା। ଆଜି ଆମେ ସ୍ୱାଧୀନତାର 77ତମ ବର୍ଷରେ ଉପନୀତ। ଏହି ମଧ୍ୟରେ ଆମ ଦେଶ ଅନେକ ପ୍ରଗତି କରିଥିଲେ ମଧ୍ୟ ଏହା ଆଜି ବିଦେଶୀ ନିକଟରେ ଋଣଗ୍ରସ୍ତ। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ଆଜି ଆମେ ଏହି ଦିବସ ପାଳନ କରି ନିଜ ପୂର୍ବପୁରୁଷଙ୍କ ପ୍ରତିଦାନକୁ ମନେ ପକାଇ ଭାରତରୁ ଦୁର୍ନୀତି, ଭ୍ରଷ୍ଟାଚାରକୁ ମୂଳପୋଛ କରିବାକୁ ସଂକଳ୍ପ ନେବା। ଗାନ୍ଧିଜୀଙ୍କ ସ୍ୱପ୍ନର ସୁନାର ଭାରତ ଗଢ଼ିବା, ଯେପରି ଏଠାରେ ଜନ୍ମ ଲାଭ କରୁଥିବା ପ୍ରତ୍ୟେକ ଶିଶୁ ନିଜକୁ ସ୍ୱାଧୀନ ମନେ କରିବ। ଏତିକି କହି ମୋର ବକ୍ତବ୍ୟ ସାନ କରୁଛି। ଜୟ ହିନ୍ଦ। ଆଶା କରୁଛି ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍ କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।